ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୁଡ଼ିଓ ଓଡ଼ିଆରେ। ବର୍ତ୍ତମାନ ଦେଖନ୍ତୁ, ସ୍ପେସିଫିକ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା କର୍ମଚାରୀ ଚୟନ ଆୟୋଗ ତରଫରୁ ବଡ଼ ନିଯୁକ୍ତି ପ୍ରକ୍ରିୟା। ଏ ନିଯୁକ୍ତି ସହିତ ସମସ୍ତେ ଆଗରୁ ପରିଚିତ ଅଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଆଗରୁ ଯାହା ପେ ସ୍କେଲ୍ ଥିଲା, ବର୍ତ୍ତମାନ ପୁରା ଯେହେତୁ ରେଗୁଲାର ସାଲାରୀ ଅଛି, ତ ରେଗୁଲାର ସାଲାରୀ ବେସିସ୍ରେ ବହୁତ ସାଲାରୀ ରହିଛି। ଓଡ଼ିଶାର ଯାହା ବି ଆମେ ପୋଷ୍ଟ ପକାଉଛେ, କମ୍ପଲସରି ଆମେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟିଂ ପାଉଛେ। କିନ୍ତୁ Staff Selection Commission, Government of India ଦ୍ୱାରା ଯେଉଁ ଆମେ ନିଯୁକ୍ତି ପ୍ରକ୍ରିୟାରେ ଯୋଗ ଦେବା, ସେ ସବୁ ଯାଇକି ରେଗୁଲାର ପୋଷ୍ଟ। କ'ଣ ରହିଛି ପୋଷ୍ଟ ଦେଖନ୍ତୁ, କେମିତି ରହିଛି ସିଲେକ୍ସନ୍ ପ୍ରୋସିଜିଅର, କ'ଣ ରହିଛି ଜବ୍ କ୍ରାଇଟେରିଆ, ଆଉ ଜେନେରାଲି କେଉଁଠି ପୋଷ୍ଟିଂ ରହିଛି, ଲାଷ୍ଟ ଡେଟ୍ କେବେ ଅଛି, ଆଉ ସ୍ପେସିଫିକ୍ ସିଲାବସ୍ ଷ୍ଟ୍ରକ୍ଚର କ'ଣ ଅଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଉଛି। ଫାର୍ଷ୍ଟ ଟାଇମ୍ ଯଦି ଆମ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, CHSL 2020 date for submission online application last date କେବେ ଅଛି ଦେଖନ୍ତୁ, 6/11/2020ରୁ 15/12/2020 ଅଛି। ତ ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଅଛି ଜେନେରାଲି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଉଛି। ଦେଖନ୍ତୁ, ଲାଷ୍ଟ ଡେଟ୍ ଜେନେରାଲି ଅଛି, ଆପଣ କ୍ଲିଅର ମେନସନ୍ କରିଦେଉଛି। ଦେଖନ୍ତୁ, 15/12, ଏଇଠି ପୁରା ଡିଟେଲ୍ ଦେଇଛି। 15/12/2020 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। କେତେ? ରାତି 11:30 ପର୍ଯ୍ୟନ୍ତ। ଆଉ ପେମେଣ୍ଟ ମଧ୍ୟ ଅନଲାଇନ୍ ପେମେଣ୍ଟର ଅଛି 17/12/2020, ଅଫଲାଇନ୍ ପେମେଣ୍ଟ ଅଛି 19/12/2020 ପର୍ଯ୍ୟନ୍ତ। ଜେନେରାଲି ଆଉ କ'ଣ ରହିଛି, ପୁରା ଡିଟେଲ୍ସ ଦେଇଦେଉଛି। ପୋଷ୍ଟ କ'ଣ ରହିଛି ଦେଖନ୍ତୁ ଆପଣ। ତ ପୋଷ୍ଟ ଜେନେରାଲି ରହିଛି, ପୋଷ୍ଟ ଆମର ରହିଛି ଜେନେରାଲି କ'ଣ ରହିଛି, ଲୋୟର ଡିଭିଜନ କ୍ଲର୍କ ରହିଛି ପୋଷ୍ଟ। ତ ଲୋୟର ଡିଭିଜନ କ୍ଲର୍କର ଯେଉଁ ପୋଷ୍ଟ ରହିଛି, ଆପଣ ପୁରା ଡିଟେଲ୍ସ ଦେଉଛି ଦେଖନ୍ତୁ। ଏଇଭଳି ତିନିଟା ପୋଷ୍ଟ ରହିଛି। ତ ପୋଷ୍ଟ କ'ଣ କ'ଣ ଅଛି ଦେଖନ୍ତୁ, Lower Division Clerk, Junior Secretariat Assistant ଅଛି। ତ ପୋଷ୍ଟ ଜେନେରାଲି ଅଛି 19,900ରୁ 63,200। ପୋଷ୍ଟାଲ ଆସିଷ୍ଟାଣ୍ଟ ଅଛି 25,500ରୁ 81,100। ଡାଟା ଏଣ୍ଟ୍ରି ଅପରେଟର ଅଛି 29,200ରୁ 92,300। ତ ଏଇଭଳି ଭାବରେ ପୋଷ୍ଟ ରହିଛି। ତ ଆପଣ ଡିଟେଲ୍ସ ଭ୍ୟାକେନ୍ସିସ୍ ଦେଇଦେଇଛି। Vacancy will be determined due course. Updated vacancy position will be uploaded the website ssc.nic.in. Actually ସିଏଚ୍ଏସ୍ଏଲ୍ର ସେମିତି ଅପଡେଟ୍ ଭ୍ୟାକେନ୍ସି ଦେଇନଥାଏ, ଭ୍ୟାକେନ୍ସିଟା ମେ ବି ବଢ଼ିପାରେ, କମି ବି ପାରେ। ତେଣୁ ଆପଣ ଆଜି ହିଁ ଆପ୍ଲାଏ କରିନିଅନ୍ତୁ। ପୁରା ଡିଟେଲ୍ସ ଆପଣଙ୍କୁ ଦେଇଦେଉଛି। ଲୋୟର ଡିଭିଜନ କ୍ଲର୍କ ଦେଇଦେଇଛି କେଉଁଠି, one arm affected, both leg affected ବୋଲେ କେଉଁ କେଉଁମାନେ ଆପ୍ଲାଏ କରିପାରିବେ ନାହିଁ ମଧ୍ୟ ତା ଡିଟେଲ୍ ଦେଇଦେଇଛି। Except of the Border Road Organisation, the post have been identified suitable following disability. ତ ଏଇ ଡିଜାବିଲିଟି ବାଲା ଆପ୍ଲାଏ କରିପାରିବେ, କେଉଁଠି କେଉଁ ଡିଜାବିଲିଟି ଆପ୍ଲାଏ କରିପାରିବେ, କେଉଁ କେଉଁ ଡିଜାବିଲିଟି ଆପ୍ଲାଏ କରିପାରିବେ, ତା ଡିଟେଲ୍ସ ମଧ୍ୟ ଦେଇଛି। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ PDF ଦେଇଦେବି, ପିଡିଏଫ୍ର ଲିଙ୍କ୍ ଦେଇଦେବି, ଆପଣମାନେ ନିହାତି ପକ୍ଷେ ଡାଉନଲୋଡ଼୍ କରିକି ଭଲ ଭାବରେ ଦେଖିପାରିବେ। ଆଉ ଦେଖନ୍ତୁ, ଆଉ କ'ଣ ରହିଛି, ଏଜୁକେସନାଲ୍ କ୍ରାଇଟେରିଆ କ'ଣ ରହିଛି, ଏଜ୍ କ'ଣ ମାଗିଛି ଦେଖନ୍ତୁ। 18ରୁ 27 ବର୍ଷ ହେଇଥିବା ଦରକାର। କେବେ ସୁଦ୍ଧା? 1/1/2021 ସୁଦ୍ଧା 18ରୁ 27 ବର୍ଷ ହେଇଥିବା ଦରକାର। ଆଉ ଜେନେରାଲି କେବେଠୁ ଜନ୍ମ ହେଇଥିବା ଦରକାର? 2/1/2094, not later than 1/1/2003। ତ 18ରୁ 27 ଭିତରେ ଜେନେରାଲି ଜନ୍ମ ହେଇଥିବା ଦରକାର। ଆଉ SC ST ପାଇଁ ରିଲାକ୍ସେସନ୍ 5 ଇୟର୍ସ, OBC ପାଇଁ 3 ଇୟର୍ସ, ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ 3 years after deduction of the military service rounded from the actual age as closing date of receipt online application. ଆଉ କ'ଣ ଡିଟେଲ୍ସ ଅଛି, ମୁଁ ଆପଣଙ୍କୁ ଦେଇଦେଉଛି। ଆଉ ଏକ୍ଜାମିନେସନ୍ ସେଣ୍ଟର ମଧ୍ୟ ଡିଟେଲ୍ସ ଦେଇଦେଇଛି। ସେଣ୍ଟ୍ରାଲ ରିଜନର କେଉଁଠି, ଇଷ୍ଟର୍ଣ୍ଣ ରିଜନ କେଉଁଠି। ଓଡ଼ିଶା ପିଲା ଆରାମସେ ଭୁବନେଶ୍ୱର ପାଇଁ ଚୁଜ୍ କରିପାରିବେ। ପୋର୍ଟ ବ୍ଲେୟାର, ଆପଣଙ୍କୁ ଡିଟେଲ୍ସ ପୁରା ମେନସନ୍ କରିଦେଉଛି। ଭୁବନେଶ୍ୱର କେଉଁଠି କେଉଁଠି ପକାଇ ପାରିବେ। ପୋର୍ଟ ବ୍ଲେୟାର, ରାଞ୍ଚି, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଢେଙ୍କାନାଳ, ସମ୍ବଲପୁର, ଗ୍ୟାଙ୍ଗଟକ, ହୁଗଲି, କୋଲକାତା, ଶିଲିଗୁଡ଼ି। ତ ଏଇ ଜାଗାରେ ମଧ୍ୟ ଇଷ୍ଟର୍ଣ୍ଣ ରିଜନ ପିଲା ଆପ୍ଲାଏ କରିପାରିବେ। ଆଉ ଯିଏ ଯେଉଁ ରିଜନ ଅଛି, ସେ ରିଜନ ପାଇଁ ସେଣ୍ଟର ଚୁଜ୍ କରିପାରିବେ, ସେ ଅନୁସାରେ ଏକ୍ଜାମ୍ ଫେସ୍ କରିପାରିବେ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଇଛି। ତ tier 1, tier 2 and tier 3 ହେବ, ତିନିଟା ଟାୟାର ଏକ୍ଜାମ୍। ଟାୟାର ୱାନ୍ର କ'ଣ ରହିଛି? ଇଂଲିଶ ଲାଙ୍ଗୁଏଜ୍ ଅଛି। Number of question, maximum mark. ତ କୋଶ୍ଚିନ୍ 25 ମାର୍କ, 25ଟା କୋଶ୍ଚିନ୍ 50 ମାର୍କ। ଜେନେରାଲ ଇଣ୍ଟେଲିଜେନ୍ସ 25ଟା କୋଶ୍ଚିନ୍ 50 ମାର୍କ। ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ 25ଟା କୋଶ୍ଚିନ୍ 50 ମାର୍କ। ଜେନେରାଲ ଆୱାରନେସ୍ 25ଟା କୋଶ୍ଚିନ୍ 50 ମାର୍କ। ଏଇଭଳି ହେଉଛି ସ୍ପେସିଫିକ୍ ରହିଛି ଆମର ଟାୟାର ୱାନ୍। ଟାୟାର ୱାନ୍ର ଡିଟେଲ୍ ସିଲାବସ୍ ମଧ୍ୟ ଦେଇଛି, ଆପଣ ଡେସ୍କ୍ରିପସନ୍ ବକ୍ସରୁ ମଧ୍ୟ ଡିଟେଲ୍ ଦେଖିପାରିବେ। ତାପରେ ଟାୟାର ଟୁ ରହିଛି, ଡେସ୍କ୍ରିପଟିଭ୍ ପେପର ରହିଛି, ଜେନେରାଲି କ୍ୱାଲିଫାଇଂ ରହିଛି 33%। ଟାୟାର ଥ୍ରୀ ରହିଛି, ସ୍କିଲ୍ ଟେଷ୍ଟ ବା ଟାଇପିଂ ଟେଷ୍ଟ ରହିଛି। ତାପରେ ସ୍କିଲ୍ ଟେଷ୍ଟ ଅଛି ଡାଟା ଏଣ୍ଟ୍ରି ଅପରେଟର ପାଇଁ। ତ ଏଇଭଳି ଭାବରେ ସିଲେକ୍ସନ୍ ପ୍ରୋସିଜିଅର ରହିଛି। ଆଉ ଆପଣମାନେ ଆଜି ହିଁ ଆପ୍ଲାଏ କରିନିଅନ୍ତୁ। ଆପ୍ଲିକେସନ୍ ଫି ଜେନେରାଲି ₹100 ଥାଏ। ତ ତା'ର ଲାଷ୍ଟ ଡେଟ୍ ଅଛି 15/12/2020। ତେଣୁ ସମସ୍ତେ ଆଜି ହିଁ ପ୍ରସ୍ତୁତ କରିକି ଆଜି ହିଁ ଆପ୍ଲାଏ କରିନିଅନ୍ତୁ। ଆଉ କ'ଣ ଦେଇଛି ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେଉଛି। ଦେଖନ୍ତୁ, ତ ବର୍ତ୍ତମାନ ଯେହେତୁ ଲାଷ୍ଟ ପ୍ରୋବ୍ଲେମ୍, ଲାଷ୍ଟ ଟାଇମ୍ରେ ପୁରା ସର୍ଭର ସ୍ଲୋ ହୁଏ ସବୁବେଳେ। ଆମେ ଜାଣିଛେ, CHSL ଯେତେବେଳେ ଆପ୍ଲାଏ କରେ, ଲାଷ୍ଟ ଟାଇମ୍ରେ ବହୁତ ସର୍ଭର ସ୍ଲୋ ହୋଇଥାଏ। ତେଣୁ ଆପଣ ସର୍ଭର ସ୍ଲୋ ପାଇଁ ବା ସର୍ଭର ଡାଉନ୍ ପର୍ଯ୍ୟନ୍ତ ନ ରହିକି ଆଜି ହିଁ ଆପ୍ଲାଏ କରିନିଅନ୍ତୁ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thanks for watching.